ଇଏ ଏକ ମହାର୍ଘ ମୁହୂର୍ତ୍ତ, ଏକ ପବିତ୍ର ସମୟ। ଏ ଯେଉଁ ସମୟ, ଏ ହେଉଛି ଆସନ୍ତା 1 ତାରିଖ ପୂର୍ବର ସମୟ, ଯେତେବେଳେ ମହାଶିବରାତ୍ରି ଆଗକୁ ଅଛି। ତା ପୂର୍ବରୁ ମହାପ୍ରଭୁଙ୍କର ଶ୍ରୀ ଲିଙ୍ଗରାଜଙ୍କର, ବାବା ଲିଙ୍ଗରାଜଙ୍କର ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ପହଞ୍ଚିଛନ୍ତି। ମୁଁ ବାରମ୍ବାର ସେ କଥା ଉଲ୍ଲେଖ କରୁଛି ଯେ ଯେଉଁମାନେ ବ୍ୟାପକ ଗୁଜବ ସୃଷ୍ଟି କରିଥିଲେ, ସେମାନେ ଭଲ ଭାବରେ ଭିଡ଼ିଓକୁ ଦେଖି ନିଅନ୍ତୁ, ଭଲ ଭାବରେ ସ୍ଥିର ଚିତ୍ରକୁ ଦେଖନ୍ତୁ, ଭଲ ଭାବରେ କାର୍କେଟକୁ ବି ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଏ ଚିତ୍ରକୁ। ବାରମ୍ବାର ପ୍ରୟାସ କରାଯାଉଛି କେବଳ ମୁଖ୍ୟମନ୍ତ୍ରୀଙ୍କ ଛବିକୁ ମଳିନ କରିବା ପାଇଁ ନୁହେଁ, ରାଜ୍ୟର ଛବିକୁ ମଳିନ କରିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ଚେଷ୍ଟା କରୁଛନ୍ତି। ଆଉ ଏଥିରେ ଜଣେ ବର୍ତ୍ତମାନର ସାଂସଦ, ଜଣେ ପୂର୍ବତନ ସାଂସଦ ମଧ୍ୟ ଅଛନ୍ତି, ଏକଥା ବି ଆଲୋଚନା ହେଉଛି। ଆଉ ଏମାନେ ମଙ୍ଗ ଧରୁଛନ୍ତି। ଏହା ନୁହେଁ କି ଏମାନେ ପଛରେ ଅଛନ୍ତି, ଏମାନେ ଆଗରେ ଅଛନ୍ତି। ଜଣେ ପୂର୍ବତନ ସାଂସଦ, ଜଣେ ବର୍ତ୍ତମାନର ସାଂସଦ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଗୁଜବ ସୃଷ୍ଟିକାରୀ ବ୍ୟକ୍ତିଙ୍କ ମଧ୍ୟରେ ସର୍ବାଗ୍ରେ ଅଛନ୍ତି। ଆଉ ଏଭଳି ହୀନ ରାଜନୀତିର ପରିଣାମ ସେମାନଙ୍କ ପାଇଁ ଭୟଙ୍କର ହେବ ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଅଛନ୍ତି। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ହେଉଛି ମନ୍ଦିର ପରିସରର ଚିତ୍ର, ଯେଉଁଠି ମହାପ୍ରଭୁଙ୍କର ଦର୍ଶନ ପାଇଁ, ବାବା ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ ପାଇଁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହିତ 5T ସଚିବ ମଧ୍ୟ ଅଛନ୍ତି, ତାଙ୍କ ସହିତ ନିଯୋଗର କର୍ମକର୍ତ୍ତା ଅଛନ୍ତି। କାରଣ ଆଉ କିଛି ଦିନ ପରେ, ମାତ୍ର ଆଉ 10-12 ଦିନ ପରେ ମହାପ୍ରଭୁଙ୍କର ମହାଶିବରାତ୍ରି। ତା ପୂର୍ବରୁ କେତେ ବାଟ ଆଗେଇଛି କାମ, କିଭଳି ଭାବରେ ଏଥର ସମସ୍ତେ ଦୀପ ଜାଳିବେ, ଗତ 2 ବର୍ଷ ଧରି କରୋନା କଟକଣା ଜାରି ରହିଛି, ଆଉ ତା ମଧ୍ୟରେ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି କେତେ ଦୂର ଯାଇଛି, ଏ ସବୁର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହତାଶ ହେଲେ ଗୁଜବକାରୀ, ଯେଉଁମାନେ ବାରମ୍ବାର ଗୁଜବ ସୃଷ୍ଟି କରିଛନ୍ତି ଆଉ ଯେଉଁମାନେ ଗୁଜବରୁ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏ ହେଉଛି ଶକ୍ତ ଚାପୁଡ଼ା। କାରଣ ଯେତେ ଚେଷ୍ଟା କଲେ ମଧ୍ୟ, ଗୁଜବ ସୃଷ୍ଟି କରି ଫାଇଦା ନେବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ, ଗୀତାରେ ଗୋଟିଏ କଥା ଅଛି, ସତ୍ୟ ସତ୍ୟ ଚିର ସତ୍ୟ। ସତ ସବୁବେଳେ ସତ ଆଉ ଗୁଜବ ସବୁବେଳେ ଗୁଜବ। ଆଉ ଯେଉଁମାନେ ବାରମ୍ବାର ପ୍ରୟାସ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଛବିକୁ ମଳିନ କରିବେ, କିଛି ଗୁଜବ ସୃଷ୍ଟି କରିବେ ଆଉ ସେଥିରୁ ଫାଇଦା ନେବେ, ତାହା କେବେ ବି ଫଳବତୀ ହୋଇନାହିଁ। ଆଉ ଦୁର୍ଭାଗ୍ୟର କଥା ହେଲା, ଏଇ କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ଆଜି ରାଜ୍ୟ ବିଭିନ୍ନ କ୍ଷେତ୍ରରେ ଯେତେ ପ୍ରୟାସ କଲେ ମଧ୍ୟ ଆମକୁ ସବୁବେଳେ ବାରମ୍ବାର ଏଇ କୁଚକ୍ରୀ ଗୋଷ୍ଠୀମାନଙ୍କ ପାଇଁ ବଦନାମ ହେବାକୁ ପଡ଼ୁଛି। ଆଉ ଏମାନେ ଭୁଲିଯିବା ଉଚିତ ନୁହେଁ ଯେ ଏମାନଙ୍କର ଗୁଜବ ସେତେ ଦିନ ପର୍ଯ୍ୟନ୍ତ ସବଳ ହେବ, ସବୁଦିନ ଯେତେବେଳେ ସେମାନେ ଅପଚେଷ୍ଟା କରୁଥିବେ। ସବୁବେଳେ 2012 ପରଠୁ ଫାଇଦା ହାସଲ କରିବା ପାଇଁ ଏମାନେ ଚେଷ୍ଟା କରିଛନ୍ତି। 2019 ନିର୍ବାଚନ ପୂର୍ବରୁ ସମାନ ଢଙ୍ଗରେ ପ୍ରୟାସ କରାଗଲା। 2019 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଗୁଜବ କରି ଫାଇଦା ହାସଲ କରିବା ପାଇଁ ଉଦ୍ୟମ କରାଗଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟାୟାମ ଭିଡ଼ିଓ ସାମ୍ନାକୁ ଆସିଲା। ମୁଖ୍ୟମନ୍ତ୍ରୀ ବାରମ୍ବାର ନିର୍ବାଚନୀ ପ୍ରଚାରରେ ଗଲେ ଏବଂ ଆଉ କେତେ ଥର ବିଶେଷ ଭାବରେ ଏସବୁ ଘଟଣା ଘଟିବ? ଏବଂ ଯେତେବେଳେ କୁହାଯାଉଛି ଗୁଜବ ଗୁଜବ, ସତ ସତ, ହତାଶ ହେଲେଣି ଗୁଜବକାରୀ, ଆଉ ତାଙ୍କ ପାଖରେ ଚାରା ନାହିଁ। ବାଧ୍ୟ ହୋଇ ଏଭଳି ଏକ ହୀନ ଲଜ୍ଜାଜନକ ପନ୍ଥା ଆପଣାଉଛନ୍ତି, ଯାହା କେବଳ ସାଧାରଣ ଲୋକ ନୁହେଁ, ସମସ୍ତେ କହୁଛନ୍ତି ଏ ଅତ୍ୟନ୍ତ ଲଜ୍ଜାଜନକ ଏବଂ ଅତ୍ୟନ୍ତ ହାସ୍ୟାସ୍ପଦ ନିନ୍ଦନୀୟ ଘଟଣା। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର ଏକ ସୁନ୍ଦର ଭାବରେ ଶୋଭାବର୍ଦ୍ଧିତ ହେଉଛି, ପୁଷ୍ପମାଲ୍ୟରେ ସେଇଠି ସୁନ୍ଦର ଭାବରେ ସାଜସଜ୍ଜା ହୋଇଛି। ଏ ହେଉଛି ସମ୍ମୁଖ ଭାଗ, ଯେଉଁଠୁ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାବାଙ୍କର ଦର୍ଶନ କରିବେ, ଆଶିଷ ଲାଭ କରିବେ। ଆଗାମୀ ସମୟରେ ରହିଛି ମହାପ୍ରଭୁଙ୍କର ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରି ପୂର୍ବରୁ କେତେ ବାଟ ଆଗେଇଛି ପ୍ରକଳ୍ପ କାର୍ଯ୍ୟ, ଏକାମ୍ର କ୍ଷେତ୍ରର ଏକ ବଡ଼ ପ୍ରକଳ୍ପର ନକ୍ସା ଆଙ୍କିଛନ୍ତି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ। କିଛି ମାସ ତଳେ ମଧ୍ୟ ସେ ଗସ୍ତ କରିଥିଲେ। ସେଇଠି ସେଠାକାର ଯେଉଁମାନେ ନିଯୋଗର ସଦସ୍ୟ ଅଛନ୍ତି, ସମସ୍ତଙ୍କ ସହିତ କଥା ହୋଇଥିଲେ। ଭାବବିହ୍ୱଳ ହୋଇପଡ଼ିଥିଲେ ଯେଉଁ ନିଯୋଗର ସଦସ୍ୟମାନେ ଏବଂ ସେଦିନ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଠି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଆଉ ସମସ୍ତେ ମହାପ୍ରଭୁଙ୍କୁ ଡାକିଥିଲେ, ମହାପ୍ରଭୁଙ୍କ ପାଖରେ ଆଶିଷ କାମନା କରିଥିଲେ। ଇଏ ହେଉଛି ଓଡ଼ିଶାର ସୁନ୍ଦର ନୈପୁଣ୍ୟର କଥା, ଇଏ ହେଉଛି ଓଡ଼ିଶାର ସ୍ଥିର ପବିତ୍ର ବୈଚିତ୍ର୍ୟର କଥା। ଏବଂ ଯେତେବେଳେ ଓଡ଼ିଶା ନିଜର ଐତିହ୍ୟକୁ ନେଇ ଗର୍ବ କରୁଛି, ଓଡ଼ିଶା ଯେତେବେଳେ ନିଜ ସଂସ୍କୃତିକୁ ନେଇ ଗର୍ବ କରୁଛି, ସେତେବେଳେ କିଛି କୁଚକ୍ରୀ ଗୋଷ୍ଠୀ ଏଠି ଅଛନ୍ତି ଯେଉଁମାନେ ବାରମ୍ବାର ପ୍ରୟାସ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଚାଲି ଚାଲି ଭ୍ରମଣ କରୁଛନ୍ତି ବେଢ଼ାକୁ ଏବଂ ଇଏ ଦୃଶ୍ୟ ଦେଖନ୍ତୁ ଆପଣମାନେ, ଯେଉଁଠି ପୁରା ମନ୍ଦିର ଭିତରେ କ'ଣ କ'ଣ ଚାଲିଛି, କେଉଁଠି କେଉଁଠି କେଉଁ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି, ସବୁ କଥା ନିଜେ ଟିକନିକ୍ ବୁଲି ଦେଖୁଛନ୍ତି। କାରଣ ସେ ହେଉଛନ୍ତି ରାଜ୍ୟର ମୁଖିଆ ଏବଂ ତାଙ୍କର ଦାୟିତ୍ୱ ହେଉଛି ବିକାଶର ଦାୟିତ୍ୱ। ନିଜେ ବେଢ଼ା ପରିକ୍ରମା କରୁଛନ୍ତି ଏବଂ ବେଢ଼ା ପରିକ୍ରମା କରିବା ସହିତ ସବୁ ଅଞ୍ଚଳକୁ ଅନୁଧ୍ୟାନ କରୁଛନ୍ତି।